ଆଜିର ଭିଡ଼ିଓ ଫ୍ରେଣ୍ଡସ୍ ପୁରା ଜବରଦସ୍ତ, କାହିଁକିନା ଆଜି ମୁଁ ଏଠି ଭେଜିଟେରିଆନ୍ କବାବ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ପୁରା ନୂଆ ରେସିପି। ଯେଉଁମାନେ ଭେଜିଟେରିଆନ୍ ସେମାନେ ଏମିତି କବାବ କରିକି ଖାଇପାରିବେ ଘରେ ଥିବା ଜିନିଷରେ, ଆଉ ବହୁତ କମ୍ ସମୟରେ ବନିଯାଉଥିବା ଏଇ ସୁପର ଟେଷ୍ଟି ପଣସ କଠା କବାବ ରେସିପି।
ନମସ୍କାର, ମୁଁ ମଧୁସ୍ମିତା। ମଧୁସ୍ମିତା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ସୁନ୍ଦର ରେସିପି।
ଏଇଠି ଦେଖନ୍ତୁ, ମୁଁ କିଛି ପଣସ କଠା ନେଇଛି ଆଉ ତାର ଚୋପା ଛଡ଼େଇକି ୟାକୁ ଛୋଟ ଛୋଟ କରିକି କାଟିକି ଭଲସେ ଧୋଇକି ନେଇଛି। ୟାକୁ ଆମେ ପ୍ରଥମେ ଗୋଟେ ପ୍ରେସର କୁକରରେ ନେବା। ସେଥିରେ ଅଳ୍ପ ପାଣି ଦେବା ଆଉ ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇବା, ଗୋଟେ ଚାମଚ ଲୁଣ ପକାଇବା ବା ସ୍ୱାଦ ଅନୁସାରେ ଲୁଣ। ଏବେ ଗ୍ୟାସ୍ ଲଗାଇକି ପଣସ କଠାକୁ ସିଝେଇ ନେବା ଆଉ ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଦେବା। ଗୋଟେ ସିଟି ଆସିବା ପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ, ମୋର ପଣସ କଠାଟି ଏକଦମ ବଢ଼ିଆ ସେ ସିଝି ଯାଇଛି। ଏଇଠି ମୁଁ ପଣସ କଠା 250 ଗ୍ରାମ ନେଇଛି। ଆପଣ ଆପଣଙ୍କ ହିସାବରେ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏବେ ଆମେ ଗୋଟେ ମିକ୍ସିଂ ଜାର୍ରେ ନେବା। ୟାକୁ ପ୍ରଥମେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା ଆଉ ଏଥିରେ ବିଲକୁଲ ବି ପାଣି ଦେବାନି। ପାଣି ନ ଦେଇକି ୟାକୁ ଚିକଣ କରିକି ଏକଦମ ବାଟି ନେବା। ଦେଖନ୍ତୁ, ଏଇଠି ମୁଁ ପଣସ କଠାକୁ ବାଟିକି ନେଇ ଆସିଛି, ଏକଦମ ପ୍ଲେନ୍ କରିକି ବାଟି ଦେଇଛି। ଏଠି ଦେଖନ୍ତୁ, ମୁଁ ଏଇ ବ୍ୟାଟରରେ ପକାଇବା ପାଇଁ ଧନିଆ ପତ୍ର ଆଉ ଦୁଇଟି କଞ୍ଚା ଲଙ୍କାକୁ ଏମିତି ଗୁଣ୍ଡ କରିକି ନେଇ ଯାଉଛି। ଯଦି ଆପଣ ଏମିତି ନ କରିପାରିବେ, ତାହେଲେ ୟାକୁ ଛେଚିକି ମଧ୍ୟ ନେଇପାରିବେ। ଏମିତି ଗୁଣ୍ଡ କରିକି ନେବା ଦ୍ୱାରା ବ୍ୟାଟର ସହିତ ଭଲସେ ମିଶି ଯାଇଥାଏ ଆଉ କବାବ କଲାବେଳେ ବହୁତ ଭଲ ହୋଇଥାଏ। ଦେଖନ୍ତୁ, ଏଇଭଳି ଭାବରେ ହିଁ ଗୁଣ୍ଡ କରିନେବେ। ଆଉ ଯେମିତି ଧନିଆ ପତ୍ର ଆଉ କଞ୍ଚା ଲଙ୍କାକୁ ଆମେ ଗୁଣ୍ଡ କରିନେଲେ, ପିଆଜକୁ ମଧ୍ୟ ଏମିତି ଗୁଣ୍ଡ କରିନେବା ବା ଏକଦମ ଛୋଟ ଛୋଟ କରିକି କାଟି ନେବା। ଏଇଥିରେ ମୁଁ ହାଫ୍ ଚାମଚ ଅଦା ରସୁଣର ପେଷ୍ଟ ନେଇଛି, କିନ୍ତୁ କିଛି ଅସୁବିଧା ଯୋଗୁଁ ଭିଡ଼ିଓ ହେଇପାରିନି। ତେଣୁ ଏଥିରେ ଆପଣ ହାଫ୍ ଚାମଚ ଅଦା ରସୁଣର ପେଷ୍ଟ ନେବେ, ହାଫ୍ ଚାମଚ ଚିଲି ପାଉଡ଼ର, ଅଳ୍ପ ଟିକେ ହଳଦୀ ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଚାଟ୍ ମସଲା, ହାଫ୍ ଚାମଚରୁ ଟିକେ କମ୍ ଚିକେନ୍ ମସଲା। ଏଇଠି ଆପଣ ଗରମ ମସଲା ମଧ୍ୟ ନେଇପାରିବେ। ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଉ ବାଇଣ୍ଡିଂ ପାଇଁ ଏଠି ମୁଁ ବେସନ ନେଇଛି। ଏଠି ମୁଁ 4 ଚାମଚ ବେସନ ପକାଉଛି। ମସଲା ଗୁଡ଼ିକ ସବୁ ପକାଇ ସାରିଲା ପରେ ହାତରେ ଆମେ ଭଲସେ ତାକୁ ଏକଦମ ଚକଡ଼ି ନେବା, ଯେମିତିକି ଆମର ସବୁ ଗୁଡ଼ିକ ଭଲସେ ମିଶିଯିବ। ଯଦି ବ୍ୟାଟରଟା ଟିକେ ପାଣିଆ ଲାଗୁଛି, ତାହେଲେ ଏଥିରେ ଆପଣ ଆଉ ଅଧିକ 2 ଚାମଚ ବେସନ ନେଇପାରିବେ। ଏଠି ମୋର ଟିକେ ପାଣିଆ ଲାଗୁଥିଲା, ତେଣୁ ମୁଁ ଏଠି ଗୋଟେ ଚାମଚ ବେସନ ନେଇଛି। ଏସବୁକୁ ଭଲସେ ଚକଡ଼ି ସାରିଲା ପରେ ଏବେ ଆମେ ସେଥିରେ ବ୍ରେଡ଼୍ କ୍ରମ୍ବ ପକାଇବା। ଏଠି ମୁଁ ଗୋଟେ ପିସ୍ ବ୍ରେଡ଼ର ଯେତିକି ବ୍ରେଡ଼୍ କ୍ରମ୍ବ ହେବ ସେତିକି ପକାଇଛି। ଏସବୁକୁ ଆମେ ଭଲସେ ମିଶାଇ ସାରିଲା ପରେ ଏବେ ଛୋଟ ଛୋଟ ସାଇଜ୍ର ଗୁଳା କରିବା। ଗୁଳା ଆପଣ ଆପଣଙ୍କ ହିସାବରେ ଛୋଟ ବଡ଼ କରିପାରିବେ। ଦେଖନ୍ତୁ, ମୁଁ ଏଇ ସାଇଜ୍ର ଗୁଳା ନେଇଛି ଆଉ ୟାକୁ ମୁଁ ଗୋଟେ ପେନସିଲ୍ ସାହାଯ୍ୟରେ ଏମିତି କବାବ ବନେଇବି ଆଉ ତାକୁ ହାତରେ ଏମିତି ଭଲସେ ବାନ୍ଧି ନେବା। ଏଠି କିଛି ଷ୍ଟିକ୍ ବି ଦରକାର ନାହିଁ, ପେନସିଲ୍ ତ ଆରାମସେ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥିବ। ତେଣୁ ଏଇଭଳି ଭାବରେ ଆପଣ ପେନସିଲ୍ରେ କରିପାରିବେ। ଆଉ ଟିକେ ୟାର ପୋଡ଼ା ବାସ୍ନା ପାଇଁ ମୁଁ ଏଠି ଗ୍ୟାସ୍ରେ ଏମିତି ଦେଖନ୍ତୁ ପୋଡ଼ି ନେଉଛି। ଯଦି ଆପଣ ଏମିତି କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଖାଲି ତେଲରେ ମଧ୍ୟ ଫ୍ରାଏ କରିପାରିବେ। ଏବେ ଆମେ ଏ କବାବକୁ ଏ ପେନସିଲ୍ରୁ ଧୀରେ ଧୀରେ ବାହାର କରିନେବା ଆଉ ବିଲକୁଲ ବି ଭାଙ୍ଗି ନଥାଏ, ଆରାମସେ ବାହାରି ଯାଇଥାଏ। ଦେଖନ୍ତୁ, ମୋର ବହୁତ ବଢ଼ିଆ ସେ ପେନସିଲ୍ଟି ବାହାରି ଯାଇଛି। ଏଇଭଳି ଭାବରେ ଆମେ ବାକି ସବୁ ଗୁଡ଼ିକୁ କରିନେବା। କବାବ ତ ଆପଣ ବିଭିନ୍ନ ପ୍ରକାର କରିଥିବେ, ନନଭେଜରେ କରିଥିବେ, ସୋୟାବିନରେ କରିଥିବେ। ଏମିତି ଥରେ ପଣସ କଠାର କବାବ କରି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏଇଠି ମୁଁ ସବୁ ଗୁଡ଼ିକ କରିଦେଇଛି। ବର୍ତ୍ତମାନ ଆମେ ତେଲ ଗରମ କରିବା ଏଇ କବାବ ଗୁଡ଼ିକୁ ଫ୍ରାଏ କରିବା ପାଇଁ। ତେଲ ଆମର ଭଲସେ ଟିକେ ଗରମ ହୋଇଗଲା ପରେ ଲୋ ଫ୍ଲେମ୍ରେ ଏଇ କବାବ ଗୁଡ଼ିକୁ ଆମେ ଭଲସେ ଫ୍ରାଏ କରିନେବା। ଆପଣ ଚାହିଁଲେ ଅଧିକ ଏଠି ତେଲ ନେଇକି କରିପାରିବେ, କିନ୍ତୁ ମୁଁ ଏଇଠି ଅଳ୍ପ ତେଲରେ କରୁଛି, ବହୁତ କମ୍ ତେଲ ନେଇକି। ଦେଖନ୍ତୁ, ଗୋଟେ ସାଇଡ଼୍ ଆମର ଭଲସେ ହେଇଯାଇଛି। ତାପରେ ଆମେ ଆରପଟ ସାଇଡ଼କୁ ଓଲଟେଇ ଦେବା। ଏଇଭଳି ଭାବରେ ଆମେ ଉପର ତଳ କରି ସବୁ ପଟ ଗୁଡ଼ିକୁ ଆମେ ଭଲସେ ଫ୍ରାଏ କରିନେବା। ସବୁ କବାବ ଗୁଡ଼ିକ ଆମର ଭଲସେ ଫ୍ରାଏ ହେଇଯାଇଛି। ଫ୍ରାଏ ହେଇଗଲା ପରେ ଆମେ ବର୍ତ୍ତମାନ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଛି ଆମର ଏଇ କବାବ ଗୁଡ଼ିକ। ଆଉ ଏଇଭଳି ଭାବରେ ଆମେ ସବୁ କବାବ ଗୁଡ଼ିକୁ ଫ୍ରାଏ କରିନେବା। ଏଠି ଦେଖନ୍ତୁ, ମୁଁ ସବୁ କବାବ ଗୁଡ଼ିକ ଫ୍ରାଏ କଲା ପରେ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏଇ କବାବ ସହିତ ଖାଇବା ପାଇଁ ରାଗ ଆଉ ଚଟପଟା ଚଟଣି, ପୁଦିନା ଆଉ ଧନିଆ ପତ୍ରର ଚଟଣି। ଆଉ ଏଇ ଚଟଣି ସହିତ କବାବକୁ ଖାଇଲେ ନା କବାବର ଟେଷ୍ଟ ଆହୁରି ଦୁଇଗୁଣା ବଢ଼ିଯାଇଥାଏ।
ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ବିଲକୁଲ ମାର୍କେଟରେ ମିଳିଲା ଭଳିଆ ଏଇ କବାବ ହୋଇଛି। ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ସେୟାର କରିବେ। ମୁଁ ପୁଣି ଆସିବି ଆଉ ଏକ ନୂଆ ରେସିପି ଆଣି। ସେ ପର୍ଯ୍ୟନ୍ତ ରହୁଛି। Thank you.